ମମି ଆଜି ନାହାନ୍ତି ବୋଲି ଟିସୁର ମନ ଦୁଃଖ।
ଟିସୁ ଅନେଇ ରହିଛି ମମି ବାଟକୁ।
ହେଇଯାଇଛି ଭାଜି ମୁଁ ଏବେ।
ତିନୋଟି ମାଛ, କୋଉ ମାଛ, ଗରମ ମସଲା।
ଛାତରେ ଶୋଇଲୁ।
ତ ଖାଇବାକୁ ଅନଉ। ଗୁଲୁ ଗୁଲା।
ମମି ଆଜି ନାହାନ୍ତି ବୋଲି ଟିସୁର ମନ ଦୁଃଖ।
ଟିସନ, କଣ ହେଇଛି ହେଇଛି? ଏତେ ମନ ଦୁଃଖ କଣ ତୋର? ମମି ଆଇଲା ଟିସୁ, ମମି ଆଇଲା ଟିସୁ, ମମି ଆଇଲା। ଚାହାଣୀଟାକୁ, ତା ମୁହଁଟାକୁ ଦେଖ। ମମି ଆଇଲା ବୋଲି ସେ କେମିତି ହଉଛି। ମମି କୋଉଠି? ମମି ଆଇଲା। ମମି କାଇଁ? କୁଆଡ଼େ ଅନଉଛୁ? ନା, ଟିସୁ ତାର ଅନେଇଛି ସେ ରାସ୍ତାକୁ। ମମି ତାର ଆସିବ। ଟିସୁ ଅନେଇ ରହିଛି ମମି ବାଟକୁ।
କଲରା ଆଳୁ ଭାଜି କରି ଲୁଣ, ଲଙ୍କା ବଡ଼ି ପକାଇ ଦେଇକି ଭାଜିକି ଛାଡ଼ି ଦେଇଛି। ଏଠି ଟିକେ ଲୁଣ ପକାଇ ଦେଇଛି। ତାପରେ ଟିକେ ଗୋଳେଇକି ହଳଦୀ ଫଳଦୀ ପକାଇକି ଗୋଳେଇ ଦେଇକି ଭାଜି ପୋଡ଼ିଆ ହେଇଯାଇଛି, ରେଡ଼ି ହେଇଯାଇଛି ଭାଜି। ମୁଁ ଏବେ କାଢ଼ି ଦେଇଛି। ଏବେ କରିବା ଆମେ ପୋଟଳ ରସା।
ପୋଟଳ ରସା ପାଇଁ ଚାଲ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଅଦା ନେବା, ପିଆଜ ନେବା, ଲଙ୍କା ନେବା, ରସୁଣ ନେବା, ଜିରା ନେବା। ମସଲା ପ୍ରସ୍ତୁତ କରିବା। ତରକାରୀ କରିବି ବୋଲି ଆଗରୁ ମୁଁ ଆଳୁକୁ ପାଣିରେ ଭିଜେଇକି ରଖିଦେଇଛି, କାରଣ ଯେଉଁ ନାସନା ଗୁଡ଼ା ଲାଗିଛି, ପାଣିରେ ଭିଜିଲା ପରେ ବାହାରିଯିବ। ତିନୋଟି ମାଛ, କୋଉ ମାଛ? ପୋଟଳ ତରକାରୀ ହେବ ସେଦିନ ପୋଟଳକୁ ଚାଲ ଧୋଇଦେବା, କାରଣ କାଟିକି ଧୋଇଲା ପରେ ତାର ଭିଟାମିନ୍ ନଷ୍ଟ ହେଇଯାଏ। ମୁଁ କାଟି ଦେଇଛି। ଚାଲ ଏବେ ତରକାରୀ ପ୍ରସ୍ତୁତ କରିବା। ପୋଟଳ ଆଳୁ ଭଜା କରୁଛି। ପ୍ରଥମେ ଏପଟେ ଦେଖିବା, ଗ୍ରାଇଣ୍ଡର ହେଇଯାଇଛି, ମସଲା ହେଇଯାଇଛି। ସେପଟେ ପିଆଜ ପକାଇଦେବା। ପୁରା ଗୁପ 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 ବାଟା ପକେଇଛି କରିଥିଲି। ମସଲାଟାକୁ ପକାଇଦେବା। ଗରମ ମସଲା ଛିଞ୍ଚନ କରିଦେବା। ମସଲାକୁ ଭଲସେ ପାଣି ଭିତରେ ଡୁବେଇ ଡୁବେଇ ମାରିଦେବା। ଦେଖିବା ଚାଲ, ଆଳୁ ସିଝିଛି କି ନାହିଁ। ମେନ୍ କଥା କିଛି ନାହିଁ, ଅଲରେଡ଼ି ସିଝି ଯାଇଛି। ଦେବା ବନ୍ଦ। କହିନି ମମି ଆଇଲା ବୋଲି ଟିସୁ ଅନେଇକି ରହିଛି ମମି।
କେତେ ଥର ଆଉ ଦୁଆର ଜଗିବୁ ଲୋ ଟିସୁ?
ଟିସୁ, କିଏ ଆଇଲା ବେ?
ସେମିତି ହଇରାଣ ହବନା।
ମାଡ଼ି ହେଲା। ଖୁସି କେତେ ହଇ।
ଖୋଜୁଥିଲୁ। ମମି କାଲି ମାଇଲା, ମମି କାଲି ମାଇଲା, ରାଗିକି ଛାତରେ ଶୋଇଲୁ।
କେତେ ଖୁସି ଅଛି। ଆଜି ସେଥିପାଇଁ ଭୋକିଲା।
କେତେ ଖୋଜୁଥିଲୁ।
ତ ଖାଇବାକୁ ଅନଉନା।
କଥା ନ ମାନିଲେ ମୁଁ କେତେ ଚିଡେଇ ତୁ ଜାଣିନୁ। ଓ ବାପ, ଫଁ ଫଁ ହେଇପଇଲା।
ଶୋଉଛି କେମିତି?
ଶୋଇ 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 ଶୋଇ, ହଁ, ଶୋଇ ଶୋଇ। ଓହୋ, ମୂଷା ଏତେ ଗୋଟେ ଗୋଟେ ଦେଇଛି। ଏବେ ବସି ବସି, ଏବେ ବସି ବସି, ଏବେ ବସି ବସି।
ବହୁତ ହେଇଗଲା କାଇଁ ଫ ମାଲୋ ତଥାପି।
କଥା ମାନୁନୁ ତୁ, କଥା ମାନୁନୁ ମୁଁ।
ଖାଇଲା ଗୁଲୁ ଗୁଲା ଇସା।
ରାଗିଲା ଯାଇକି। ଘରଟା ଆମର, ଛାତ ଆମର ନୁହଁ। ଆଗକୁ ଛାତ। ଏବେ ମୁଁ ଗୋଡ଼ ଧୋଇ।